ଲୋଇସିଂହା ଅଗ୍ରସେନ ଭବନ ପରିସରରେ ବ୍ଲକସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାଁମାନଙ୍କରେ ହଜିଯାଉଥିବା କଳା ଓ କଳାକାରମାନଙ୍କ ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟକୁ ଲୋକଲୋଚନକୁ ଆଣିବା ଏହା ଏକ ପ୍ରୟାସ।
ଆମର୍ ଲୁକି ଯାଉଥିବା ଲୋକକଳାକେ ପୁଣି ଥରେ ସମସ୍ତଙ୍କ ସମ୍ମୁଖକେ ଆଣିକିରି ତାକେ ବଞ୍ଚେଇ ରଖ୍ମା। ଲୋକ ଜାଣୁନ୍ ଯେ ଆମର୍ ଦେଶ, ଆମର୍ ମାଟି, ଆମର୍ ଲୋଇସିଙ୍ଗା ହଉଛେ ଗୋଟେ କଳାର ମାଟି। ଇନ କଳାକାରର ଅଭାବ ନାଇଁନ, ଖାଲି ଆମ ଗୋଟେ ମଞ୍ଚ ଦରକାର ଆମର୍ କଳାକେ ପ୍ରଦର୍ଶନ କରବାର୍ ଲାଗି।
ଏହି ଉତ୍ସବକୁ ଲୋଇସିଂହା ବିଡିଓ ରାମଚନ୍ଦ୍ର ଖାଡ଼ିଆ ଉଦ୍ଘାଟନ କରିଥିଲେ।
ଆମର ଲୋଇସିଙ୍ଘାର 18ତମ ଲୋକ ମହୋତ୍ସବ ପାଳନ କରୁଛୁ। ଆଉ ଆମ ପ୍ରାୟ ସବୁ ପୁରପଲ୍ଲୀରୁ, ଗାଁରୁ ଆସିଛନ୍ତି ସବୁ ଆମର କଳା ପ୍ରେମୀ ବନ୍ଧୁଗଣ ଆସିଛନ୍ତି। ଆମର ଅନ୍ୟ ମାନେ ପ୍ରାୟ ସବୁ ଗ୍ରାମରୁ ଟିମ୍ ଗୁଡ଼ାକ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନାମଧନ୍ୟ କଣ୍ଠଶିଳ୍ପୀ ବୁଖିଶ୍ୟାମ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ବ୍ଲକ ସ୍ତରୀୟ ଲୋକ ଉତ୍ସବରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଳାକାରମାନେ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ, ଲୋକଗୀତ ତଥା ଲୋକନାଟକ ପରିବେଷଣ କରିଥିଲେ। ଏଥିରେ କୃତକାର୍ଯ୍ୟ ହୋଇଥିବା ଏକକ ଓ ଦଳଗତ ପ୍ରତିଯୋଗୀ ବଲାଙ୍ଗୀରଠାରେ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବରେ ଅଂଶଗ୍ରହଣ କରିପାରିବେ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।